ସଟଡାଉନ ରେ କପୁଣ୍ଡି ଗ୍ରାମ ପଞ୍ଚାୟତର ଚିତ୍ର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ସାହାରପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତରେ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ସରପଞ୍ଚ ବିଜୟ ପଇଦା ପଞ୍ଚାୟତକୁ 72 ଘଣ୍ଟିଆ ସଟଡାଉନ ଘୋଷଣା କରିଛନ୍ତି। ସଟଡାଉନର ଆଜି ପ୍ରଥମ ଦିନରେ ପଞ୍ଚାୟତର 220 ନମ୍ବର ଜାତୀୟ ରାଜପଥରେ ଥିବା ଖଜୁରଡିହା ଯାତ୍ରୀ ବିଶ୍ରାମାଗାରରେ ଜନଶୂନ୍ୟ ହୋଇପଡ଼ିଛି। ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଲୋକମାନେ ଭୟରେ ଘରୁ ବାହାରୁନାହାନ୍ତି। ଏହି ପଞ୍ଚାୟତର କପୁଣ୍ଡି, ଖଜୁରୀଡିହା, ଧାନବେଣୀ, ଚୁଟିଆପଶି, କରଞ୍ଜିଆପଡ଼ା, ରେଙ୍ଗାଳବେଡ଼ା ପ୍ରମୁଖ ଗ୍ରାମରେ ସଟଡାଉନ ଯୋଗୁଁ ଜୀବନଯାତ୍ରା ବ୍ୟାହତ ହୋଇଛି। Bureau report, KD news Odia.